ବେଳେବେଳେ ପିଲାମାନେ ଏମିତି ଡିସିସନ୍ ନେଉଛନ୍ତି, ଯେଉଁ ଡିସିସନ୍ ପରବର୍ତ୍ତୀ ସମୟରେ ସେମାନଙ୍କୁ ପସ୍ତାଇବା ପାଇଁ ପଡ଼ୁଛି ଏବଂ ସେତେବେଳେ ସେମାନେ ପସ୍ତାଉଛନ୍ତି, ସେତେବେଳେ ହାତରେ କିଛି ନଥାଏ। ତ ମୁଁ ଏ ବର୍ତ୍ତମାନ ଏକଥା ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସମସ୍ତଙ୍କର ଯେଉଁମାନେ ଡିଫେନ୍ସ ଆଶାୟୀ ପିଲା, ସମସ୍ତଙ୍କର ପ୍ରଥମ ପସନ୍ଦ ଥିଲା ଇଣ୍ଡିଆନ୍ ଆର୍ମି। ଆଉ ଇଣ୍ଡିଆନ୍ ଆର୍ମି ଯେତେବେଳେ ଅଗ୍ନିବୀର ହେଇଗଲା, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଯେଉଁ ଅଲ୍ ଇଣ୍ଡିଆରେ ପିଲା ମଧ୍ୟ ସେତେବେଳେ ହତୋତ୍ସାହିତ ହେଇଥିଲେ ଏବଂ ସେମାନେ ସେତେବେଳେ ପ୍ରତିବାଦ କରିଥିଲେ ଏବଂ 4 ବର୍ଷିଆ ହଟିବା ପାଇଁ ମଧ୍ୟ ସେମାନେ ଆନ୍ଦୋଳନ ଫାନ୍ଦୋଳନ କରିଥିଲେ। ତ ସେହି ସମୟରେ ଓଡ଼ିଶାର କେବଳ ପିଲା ନୁହନ୍ତି, ଓଡ଼ିଶାର ପିଲାଙ୍କର ଗାର୍ଡ଼ିଆନ୍ ମାନେ ମଧ୍ୟ ମୋତେ କଣ୍ଟାକ୍ଟ କରିଥିଲେ ଯେ ମନୋଜ, ଏହି ସମୟରେ ଆମେ କ'ଣ କରିବା ଉଚିତ? 50,000 ପୋଷ୍ଟ ବାହାରିଲା, ଫର୍ମ ପକାଇବା ନା ନାହିଁ? ଯଦି ଫର୍ମ ପକାଇଲା ପରେ ଚାକିରି ହେଇଯାଉଛି, 4 ବର୍ଷିଆ ଚାକିରି, ସେଥିରେ ଅଗ୍ନିବୀର ହେଇଯାଉଛି ଏବଂ 75% ପିଲାଙ୍କୁ କାଢ଼ିଦେବ, 25% ପିଲାଙ୍କୁ ରଖିବ, ୟା ପରବର୍ତ୍ତୀ ସମୟରେ ଏଙ୍କର ଭବିଷ୍ୟତ କ'ଣ ହେବ, କ'ଣ ନାହିଁ, ତ କିଏ ଜଏନ୍ କଲା, କିଏ ଜଏନ୍ କଲାନି। ଏଇ କ୍ଷେତ୍ରରେ ମୋତେ ଯେତିକି କଣ୍ଟାକ୍ଟ କରିଥିଲେ ବା ମୁଁ ବି ମଧ୍ୟ ଭିଡ଼ିଓ ପୋଷ୍ଟ କରିକି ଦେଖିଥିଲି, ସେ ସମୟରେ ଭିଡ଼ିଓ ଆପଣ ଦେଖିପାରନ୍ତି ଯେ ମୁଁ କହିଥିଲି, ଯଦି ସରକାର କରିଛି ସବୁ, ଦେଖନ୍ତୁ, ଦୁନିଆ ପରିବର୍ତ୍ତନଶୀଳ, କିଛି ନା କିଛି ପରିବର୍ତ୍ତନ ହେଉଛି। ଯଦି ସରକାର ଚେଞ୍ଜ କରିଛି, ତ ଆପଣମାନଙ୍କ ପାଖରେ ଯଦି ଅଲଗା କିଛି ବିକଳ୍ପ ନାହିଁ, ଯଦି ଇଏ ଚାକିରି ହେଉଛି, ଆପଣ ଜଏନ୍ କରନ୍ତୁ। 4 ବର୍ଷ ଭିତରେ କ'ଣ ହେବ, କ'ଣ ନାହିଁ, ସେତେବେଳେ କହିହେବ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ପାରାମିଲିଟାରୀ ଫୋର୍ସରେ 50% ପିଲାଙ୍କୁ ସେ ନିଯୁକ୍ତି ଦେଇଦେବ, କେଉଁଥିରେ? ଆମର ଯେଉଁ ଅଗ୍ନିବୀର ପିଲାଙ୍କୁ, ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁ ପୋଲିସ ରହିଲା, ସେଥିରେ 20% ପିଲାଙ୍କୁ, 10% ଥିଲା, ପୁଣି 20 ମାନେ 10%, ଅଲଗା ଷ୍ଟେଟ୍ ମାନେ ମଧ୍ୟ 10% ଡିକ୍ଲେୟାର କରିସାରିଛନ୍ତି। ତେଣୁ ଯେହେତୁ ଏଠି 20% ସେ ପିଲା ବାହାରିଲା ମାତ୍ରେ କେହି ବସିବେ ନାହିଁ। 25% ପିଲା ସେଠି ରହିଲେ, 75% ପିଲା ଯେଉଁମାନେ ବାହାରିବେ, ପାରାମିଲିଟାରୀ ଫୋର୍ସ ଜଏନ୍ କରିବେ, ତା ସହିତ ଏପଟେ ଆମର ଓଡ଼ିଶା ପୋଲିସ ଜଏନ୍ କରିବେ। ତେଣୁ ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଜଏନ୍ କରିନାହାନ୍ତି ବା ଯେଉଁମାନେ ଚାକିରି ପାଇଲା ପରେ ଜଏନ୍ କଲେ ନାହିଁ, ରହିଗଲେ, ଓଡ଼ିଶା ପୋଲିସ ଅଲଗା ଚାକିରି ଆଶାରେ ରହିଗଲେ ଏବଂ ସେ ଚାକିରି ଯେତେବେଳେ ନହେଲା, ତ ସେଇ 4 ବର୍ଷ, ଯେଉଁ 4 ବର୍ଷ ସେତେବେଳେ ବର୍ତ୍ତମାନ ଚାକିରି ସରିବା ଉପରେ ହେଇଥାନ୍ତା, ତ ସେଇ 4 ବର୍ଷ ଏମାନଙ୍କର ବର୍ତ୍ତମାନ ଏଠି କଟିଯାଇଛି, ଚାକିରି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଏବଂ ଦେଖନ୍ତୁ, ଗୋଟେ ଗୋଟେ ଚାକିରି ତ 4-5 ବର୍ଷ ଧରିକି ଆମ ଓଡ଼ିଶାରେ ବି ବାହାରୁ ନାହିଁ। ତ ସେଇ କ୍ଷେତ୍ରରେ ସେ ପିଲା ପସ୍ତେଇକି ଆଜି କଲ୍ଟେ କରିଥିଲା ବୋଲି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଏ ଭିଡ଼ିଓରେ। ଯଦି ଆପଣଙ୍କ କୌଣସି ପ୍ରକାର କେତେବେଳେ କିଛି ଗୋଟେ ସୁଯୋଗ ମିଳୁଛି, ତ ସେତେବେଳେ ଆପଣମାନେ ହାତ ଛଡ଼ା କରିବେ ନାହିଁ। ରିସେଣ୍ଟ ଆପଣଙ୍କର ପିଏମ୍ଟି ଚାକିରି ବାହାରିଥିବା ବେଳେ ଗ୍ରୁପ୍ ଡି ପିଲା ଯେଉଁମାନେ 45 ବର୍ଷ ପର୍ଯ୍ୟନ୍ତ ସେମାନେ ଚାକିରି କରିପାରନ୍ତି, ତ ତା ଭିତରେ ଗୋଟେ ପିଲା ମୋ ସାଙ୍ଗର ଭାଇ, ସେ ପିଏମ୍ଟି ଜଏନ୍ କରିବା ପାଇଁ ମନା କରିଦେଲା। କହିଲା, ନା, ମୁଁ ଜଏନ୍ କରିବି ନାହିଁ। ମୁଁ ତା ଭାଇ ଗୋଟେ ବିଏସ୍ଏଫ୍ରେ ଅଛି, ସେ ମୋତେ ଯେତେବେଳେ କଲ୍ କଲା, ମୁଁ ତାଙ୍କୁ କହିଲି, ଇମିଡ଼ିଏଟ୍ ତାଙ୍କୁ କୁହ ପିଏମ୍ଟି ଜଏନ୍ କରିବେ। କାହିଁକି ନା ଏକରେ ଆମ ଏଜ୍ରେ ସେ ହେଇଗଲାଣି, ଦୁଇରେ ସେ 45 ବର୍ଷ ପର୍ଯ୍ୟନ୍ତ ସିନା ସେ ଦେଇପାରିବ, କିନ୍ତୁ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯେତେ ଯଦି ନ ବାହାରୁଛି, ତାପରେ ସେ କ'ଣ ଫିଜିକ୍ 6.5 ମିନିଟ୍ର ରନିଂଟା କ୍ଲିୟର କରିବା ପାଇଁ ତାର ଆଉ ବୟସ ଅଛି? ତେଣୁ ସେ ପୁଣି ତାର ନିଜର ସାଂସାରିକ ଲାଇଫ୍ ଆରମ୍ଭ କରିବ, ସବୁ ଜିନିଷ। ସେ ଯେତେବେଳେ 32-33 ହେଲାଣି, ତ ଇମିଡ଼ିଏଟ୍ ଜଏନ୍ କରୁ। ସେ ଇମିଡ଼ିଏଟ୍ ଜଏନ୍ କରିଯାଇଥିଲା ଆଉ ତାଙ୍କୁ ଜବରଦସ୍ତି ନେଇକି ଜଏନ୍ କରାଇଥିଲେ। ସେ ବର୍ତ୍ତମାନ ଯେହେତୁ ମାଲକାନଗିରି ଥିଲା, ସେ ପଳେଇ ଆସିଲାଣି କଟକକୁ। ତ ସେ ପିଲା ବର୍ତ୍ତମାନ ଖୁସିରେ ଅଛି, ଭଲରେ ଅଛି। କିନ୍ତୁ ଯଦି ଜଏନ୍ ନ କରିଥାନ୍ତା, ସେ ଗ୍ରୁପ୍ ଡିରେ ଥାନ୍ତା, ସେ ଗ୍ରୁପ୍ ଡିରେ ହିଁ ରହିଯାଇଥାନ୍ତା। କେତେବେଳେ ବାହାରିଥିଲେ ସେ ହୁଏତ ଯଦି ତାର ଫିଜିକାଲ କଟିନଥାନ୍ତା, କଟିଥାନ୍ତା, ପୁଣି ମଧ୍ୟ ଦେଇଥାନ୍ତା, ଏମିତି ଦେଇ ଦେଇ ଚାଲିଥାନ୍ତା। ତେଣୁ ତା ଭିତରେ ଗୋଟେ ଗ୍ରୁପ୍ ସି ପାଇଯାଇଛି, ଭଲରେ ଅଛି। ତ ମୁଁ ଆପଣଙ୍କୁ ଏ କଥା କାହିଁ କହୁଛି? କାରଣ ହେଲା ଏଇଆ ଯେ ଆଗକୁ ଅଗ୍ନିବୀର ଚାକିରି ବାହାରିବାର ଅଛି। ଅଗ୍ନିବୀର ଚାକିରି କେବେ ବାହାରିବ ନା ପ୍ରତି ବର୍ଷ 50,000 ପାଖାପାଖି ପୋଷ୍ଟ ବାହାରୁଛି ଏବଂ ସେ କେବେ ବାହାରୁଛି? ସେ ଆପଣଙ୍କର ଫେବୃଆରୀ ମାସରେ ବାହାରୁଛି। ତ 17.5 ବର୍ଷରୁ 21 ବର୍ଷର ପିଲା, ମେଲ୍ ଫିମେଲ୍, ଯେଉଁମାନେ ଅଗ୍ନିବୀର ଓମେନ୍ ମିଲିଟାରୀ ପୋଲିସରେ ଯିବା ପାଇଁ ଚାହାନ୍ତି, ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନେ ବି ଯାଇପାରିବେ। ତ ସେମାନଙ୍କର 162 ସେଣ୍ଟିମିଟର ହାଇଟ୍ ମାଗୁଛି। ଓକେ, ତ ୟା ବ୍ୟତୀତ ଆଉ ସବୁ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର ରହୁଛି, ସେଥିରେ GD, TDN, clerk, okay, ଏସବୁ ପୋଷ୍ଟ। ତ ତା ପାଇଁ ଯେଉଁମାନେ ରେଡ଼ି ହେବା ପାଇଁ ଚାହୁଁଛନ୍ତି, ରେଡ଼ି ହେଇପାରିବେ। ଏଥର ସମସ୍ତେ ଜାଣିସାରିଲେଣି ଯେ ନାଇଁ, ଆମକୁ ଯଦି ଏପଟର ବାଟ ମିଳୁଛି, ଆମେ ଯଦି 4 ବର୍ଷ ଭିତରେ 75% କାଢ଼ି ଦେଉଛି ମଧ୍ୟ, ଆମେ ଆସିକି ପଶିପାରିବୁ। ଓକେ, ତ ଯାହା ବି ପୋଷ୍ଟ ବାହାରୁଛି, ପ୍ରତିବର୍ଷ ପୋଷ୍ଟ ବାହାରୁଛି ପାରାମିଲିଟାରୀ 50% ପିଲା। ଆମ ଓଡ଼ିଶା ପାଇଁ ଯଦି 1000 1500 ପୋଷ୍ଟ ଆସୁଛି, ଏଠି ବି ପିଲା ମଧ୍ୟ ସେଥିରେ ଜଏନ୍ କରିପାରିବେ। ତେଣୁ ଆପଣମାନେ ମଧ୍ୟ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଏଥର ଯେଉଁ ପିଲା ନୂଆ ନୂଆ, ଯେଉଁମାନଙ୍କର 17.5 ବର୍ଷ, 18 ବର୍ଷ ହେଲା, 21 ବର୍ଷ ଭିତରର ପିଲା, ତ ଆପଣମାନେ ସମସ୍ତେ ନିଶ୍ଚିତ ଫର୍ମ ପକାଇକି ଏଥିରେ ଚାକିରି କରିବା ପାଇଁ ଚେଷ୍ଟା କରିବେ। ଏବଂ 2026ରେ ଯେଉଁ ଯେଉଁ ପିଲା ଫର୍ମ ପକେଇଛ ଏଥିରେ ଏବଂ ସେଥିରେ ରିଟିନ୍ କ୍ୱାଲିଫାଇ କରିକି ଆପଣଙ୍କର ଫିଜିକାଲ ପାଇଁ ଆପଣମାନେ ରହିଛନ୍ତି, ତ ଆପଣମାନଙ୍କର ଅଗଷ୍ଟ ଲାଷ୍ଟ ସୁଦ୍ଧା ଆପଣଙ୍କ କିମ୍ବା ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ଫିଜିକାଲ ହେଇପାରେ। ଏବଂ ଯଦି ସେଥିରେ ଆପଣଙ୍କର ଚାକିରି ହେଇଯାଉଛି, ତାହେଲେ ଆପଣ ଯଦି ଆପଣଙ୍କ ହାତରେ ଆଉ କିଛି ବିକଳ୍ପ ନଥାଏ, ତାହେଲେ ଆପଣ ଜଏନ୍ କରିଯିବାଟା ବେଟର ରହିବ। କାରଣ ଦିନକୁ ଦିନ ସବୁ ଜିନିଷ ଚେଞ୍ଜ ହେଉଛି। ହୁଏତ ଏ ଯେଉଁ 4 ବର୍ଷ ଡିକ୍ଲେୟାର କରିଥିଲା, କେତେବେଳେ ବି ହଟେଇ ଦେଇପାରେ। 25% ଯେଉଁ ରଖିଥିଲା, ସେଟା 50% କରିଦେଇପାରେ। ମଝିରେ ଆସିଥିଲା ନୋଟିସ୍ ଗୋଟେ ଆସିଥିଲା, 50% କରିବାର ଥିଲା। ଆଉ ସେଠୁ ଯେଉଁ ସେ 50% ବାହାର କରିବ କିମ୍ବା ଯଦି ସେଇ 25% ରହିଲା, 75% ବାହାର କରିବ, ତ ସେମାନେ ମଧ୍ୟ ପାରାମିଲିଟାରୀ ଫୋର୍ସରେ ଜଏନ୍ କରିବା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଜଏନ୍ କରିପାରିବେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ବେନିଫିଟ୍। ତେଣୁ ତାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କହିଦେବି। ଏ ଭିଡ଼ିଓ ବର୍ତ୍ତମାନ ଉଦ୍ଦେଶ୍ୟ ହେଲା ଏଇଆ ବନେଇବାର, କାରଣ ମୁଁ ପାରାମିଲିଟାରୀ ଫୋର୍ସରେ ଭଲ ଚାନ୍ସ ଅଛି ଏଥର ମୁଁ ଆପଣଙ୍କୁ ଜଣାଇଛି। ଦ୍ୱିତୀୟରେ ଆପଣଙ୍କୁ ଜଣାଇଛି ଯେ ଡିଷ୍ଟ୍ରିକ୍ଟ କନେଷ୍ଟବଳ କେବେ ବାହାରିପାରେ, ତା ବିଷୟରେ ମଧ୍ୟ ତାର ଡାଟା ଦେଇକି ମୁଁ ଆପଣଙ୍କୁ ଜଣାଇ ଦେଇଛି। ଏବଂ ଇଏ ଚାକିରି, ଏଟା ହେଉଛି ମିଲିଟାରୀ ଚାକିରି। ମିଲିଟାରୀ ଚାକିରି ମଧ୍ୟ ପ୍ରତିବର୍ଷ ବାହାରୁଛି। ତେଣୁ ବର୍ତ୍ତମାନ ସାହା ଭରସା ହିସାବରେ ଆପଣଙ୍କ ହାତରେ ତିନିଟା ଚାକିରି, ଦୁଇଟା ଆପଣଙ୍କର ଡେଟ୍ ରହିଛି। ଗୋଟେ ହେଉଛି ଆପଣଙ୍କର ସେପ୍ଟେମ୍ବର ମାସରେ ବାହାରିବ ଏବଂ ସେ ତାର ମାର୍ଚ୍ଚରେ ଏକ୍ଜାମ୍ ହେବ। ଗୋଟେ ହେଉଛି ଫେବୃଆରୀ ବାହାରିବ, ସେଟା ପୁଣି ଜୁନ୍ରେ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟାକି ଆମର ଆର୍ମି ଅଗ୍ନିବୀର। କିନ୍ତୁ ଓଡ଼ିଶା ପୋଲିସଟା ବର୍ତ୍ତମାନ ସୁଦ୍ଧା ଡେଟ୍ କନଫର୍ମ କରନାହିଁ, ତାକୁ ଆମେ ଡିସେମ୍ବର ସୁଦ୍ଧା ଆଶା ରଖିବା। ତ ଆପଣଙ୍କ ହାତରେ ଯେଉଁମାନଙ୍କର 18 ବର୍ଷ ହେଇଯାଉଛି ଏଥର, ଆପଣମାନେ ଏଇ ତିନିଟା ଚାକିରିକି ଟାର୍ଗେଟ୍ କରିକି ଚାଲନ୍ତୁ ଏବଂ ଆପଣମାନେ ଯେମିତି ଆସନ୍ତା ବର୍ଷ ଭିତରେ ହିଁ ଆପଣ ଚାକିରିରେ ଥିବେ, ଡିଫେନ୍ସକୁ ଯଦି ଆପଣ ଆଶା ରଖିଥାନ୍ତି ବା ଆଶା କରିଛନ୍ତି ଆପଣମାନେ ଜଏନ୍ କରିବା ପାଇଁ। ତ ଇଏ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଏବଂ ଡିଫେନ୍ସରେ ଆର୍ମି, ଅଗ୍ନିବୀର, SSC GD ଏବଂ ଓଡ଼ିଶା ପୋଲିସ, ତାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍, ତାର ରିଟିନ୍କୁ ନେଇକି ବହୁତ ସାରା ପିଲା ବୁକ୍ ଫୁକ୍ ସବୁ ଜିନିଷ ହିସାବରେ ମୁଁ ସିରିଏଲି ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରୁଛି। ତ ଆପଣମାନେ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆପଣମାନଙ୍କୁ ଯେଉଁ ହିସାବରେ ମୁଁ ରାସ୍ତା ଦେଖି, ଗୋଟେ ମେଣ୍ଟରସିପ୍, ଗୋଟେ ବଡ଼ ଭାଇ ହିସାବରେ ରାସ୍ତା ଦେଖିକି ନେଇକି ଚାଲୁଛି, ତ ଆପଣମାନେ ଚାଲନ୍ତୁ ଏବଂ ସେଇ ହିସାବରେ ଆପଣ ହୁଏତ ଆସନ୍ତା ବର୍ଷ ବେଳେ ଏତେବେଳକୁ ଆପଣମାନେ ଚାକିରିରେ ଥାଇପାରନ୍ତି। ତ ଅଗ୍ନିବୀର ତାର ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଦଶମ ଶ୍ରେଣୀ ପାସ୍ ଏବଂ ହାଇଟ୍ 169 ସେଣ୍ଟିମିଟର ହେଉଥିବା ଦରକାର ପୁଅ ପିଲାମାନଙ୍କର ଏବଂ 162.5 ରହୁଛି ସେଥିରେ ST ପୁଅମାନଙ୍କର। ତ ଏଇଟା କଟକ ଏର, ସମ୍ବଲପୁର ଏର, ଗୋପାଳପୁର ଏର, ତିନିଟା ଯାକ ଏର ପାଇଁ ଏକା ସାଥିରେ ବି ଫର୍ମ ବାହାରିଥାଏ ଏବଂ ଅନଲାଇନ୍ ଫର୍ମ ପକାଇବାକୁ ପଡ଼ିଥାଏ। joinindianarmy.gov.in ସାଇଟ୍ରେ ହିଁ ଫର୍ମ ପକାଇବା ପାଇଁ ପଡ଼ିଥାଏ। ପ୍ରଥମେ ରିଟିନ୍ ଏକ୍ଜାମ୍ ହୁଏ ଏବଂ ରିଟିନ୍ ହେଇସାରିଲା ପରେ ତାପରେ ଫିଜିକାଲ୍ ହେବ। 1600 ମିଟର ରନିଂ 5 ମିନିଟ୍ 30 ସେକେଣ୍ଡ, 15 ସେକେଣ୍ଡ ଏବଂ 45 ସେକେଣ୍ଡ ଭିତରେ ହିଁ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ସେଥିରେ ତାପରେ ଆପଣଙ୍କ ଚିଲିଂ ଅଛି, ଏଥିରେ ମାର୍କ ମଧ୍ୟ ରହିଛି। ତାପରେ ଫିଜିକାଲ୍ ମେଡ଼ିକାଲ ରହିବ। ମେଡ଼ିକାଲ ପରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ, ଆପଣ ଚାକିରି ପାଇବେ। ତ ସେଇ କ୍ଷେତ୍ରରେ ବହୁତ ସାରା ପିଲା ଅଛନ୍ତି, ଏଇ 4 ବର୍ଷିଆକୁ ଅପେକ୍ଷା, ମାନେ 4 ବର୍ଷିଆକୁ ଭାବିକି ରହିଯାଉଥିଲେ। 4 ବର୍ଷିଆ ଚାକିରି, ଆମେ 4 ବର୍ଷିଆ ଚାକିରି ଜଏନ୍ କରିବୁନି, ଏମିତି ଭାବିକି ସେମାନେ ରହିଯାଉଥିଲେ। ତ ଆଜି ଯେଉଁ ପିଲାର ଆସିଲା କଲ୍, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇଲି। ନୂଆ ପିଲା ଯେଉଁମାନେ ବା ଏଥର ଯେଉଁମାନେ ବି ଦେଇଛ, ତ ଆପଣମାନେ ଯେଉଁମାନେ ରେଜଲ୍ଟ ଦେଇକି ଦେଖିକି ଆପଣମାନେ ଅପେକ୍ଷା କରିଛନ୍ତି ଯେ ଆପଣଙ୍କର ଫିଜିକାଲ୍ ଦେବା ପାଇଁ, ସମସ୍ତେ ଲାଗିଥାନ୍ତୁ। କାହିଁକି ନା କେତେବେଳେ କିଛି ବି ପରିବର୍ତ୍ତନ ହେଇଯାଇପାରେ। ତ ସେଥିପାଇଁ ଯଦି ଆପଣଙ୍କ ହାତରେ କିଛି ବି ନାହିଁ, ଆପଣ ଜଏନ୍ କରିବେ। ବେଟର୍ ଅପରଚ୍ୟୁନିଟି ହେଉଛି ଏଇଆ। ତ ଆଉ ଯେଉଁମାନେ ନୂଆ ଭାଇ ଭଉଣୀମାନେ ଆସୁଛନ୍ତି, ଯେଉଁମାନେ ଅଗ୍ନିବୀର, ଆର୍ମି, ନେଭି, ଏୟାରଫୋର୍ସରେ ଅଗ୍ନିବୀର ହଉ ବରଂ ଜଏନ୍ କରିବା ପାଇଁ ଚାହାନ୍ତି, ତ ତାଙ୍କୁ ଆପଣମାନେ ଏନକରେଜ୍ କରିବା ଉଚିତ ଏବଂ ଆପଣମାନେ ତାଙ୍କୁ ଡିମୋଟିଭେଟ୍ କରିବା ଉଚିତ ନୁହେଁ, କାହିଁକିନା କେତେବେଳେ କିଛି ବି ଚେଞ୍ଜ ହେଇଯାଇପାରେ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଏବଂ ଯଦି ଆପଣମାନେ ଚାହାନ୍ତି ଯେ ସିରିଏଲି ଆମର SSC GD, ମୁଁ ଫାଷ୍ଟ ଭିଡ଼ିଓ ପୋଷ୍ଟ କରିଥିଲି SSC GD ବିଷୟରେ, ସେକେଣ୍ଡ ଭିଡ଼ିଓ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ବିଷୟରେ, ଥାର୍ଡ଼ରେ ଆପଣଙ୍କର ଆର୍ମି, ଅଗ୍ନିବୀର, ମିଲିଟାରୀ, ପାରାମିଲିଟାରୀ, ପୋଲିସ। ତ ତିନିଟା ଯେଉଁ ଆସିବ, ଏ ଯେଉଁ କନେଷ୍ଟବଳ ଯଦି ଜଏନ୍ କରିବା ପାଇଁ ଚାହାନ୍ତି, ଏ ତିନିଟା ଯାକ ପାଇଁ ମୁଁ ଆପଣଙ୍କ ଡେଟ୍, ଆସିବା ଟାଇମ୍, କାହିଁକି ଏଇଟା ଭଲ, କ'ଣ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଜଣାଇଲି। ଯଦି ଆପଣମାନେ ଚାହାନ୍ତି ଯେ ୟାର ସିରିଏଲି ଏଲିଜିବିଲିଟି କ୍ରାଇଟେରିଆ, ଯୋଗ୍ୟତା ଫୋଗ୍ୟତା କ'ଣ ନେବ, କ'ଣ ନାହିଁ, ଏବଂ ଜଣେ ପିଲା ସେତେବେଳକୁ ପ୍ରିପାରେସନ୍ ହେବ, ଏବେଠୁ ତାର ଯୋଗ୍ୟତା ଫୋଗ୍ୟତା ସବୁ ଜାଣିବା ଦରକାର। ଦ୍ୱିତୀୟରେ ରହୁଛି ଯେ ତାପରେ ତାର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିଛି, କେଉଁ ବାଟ ଅଛି, କେଉଁଥିରେ କମ୍ ରିଜର୍ଭେସନ୍, କେଉଁଥିରେ ଅଧିକ ରିଜର୍ଭେସନ୍, କେମିତି କ'ଣ ରହିଛି ସବୁ। ତାପରେ ତାର ସିଲାବସ୍ଟା କେମିତି କ'ଣ ରହିଛି, କେଉଁ ବୁକ୍ ବେଟର୍ ହେବ, କେଉଁ କେଉଁ ହିସାବରେ କ୍ୱେଶ୍ଚନ୍ ଆସିଥିଲା, ତାର ଟ୍ରେଣ୍ଡ ଆନାଲାଇଜ୍, ମାନେ କେଉଁ କେଉଁ କ୍ୱେଶ୍ଚନ୍ ଆପଣଙ୍କର ଆସିଥିଲା, ବେଶୀ କେଉଁ ଟପିକ୍ରୁ ଆସୁଛି, କେଉଁ ଟପିକ୍ କଭର୍ କରିବା ଦରକାର, ଫିଜିକାଲ୍ କ'ଣ ରହିଛି, ମେଡ଼ିକାଲ କ'ଣ ରହିଛି ଏବଂ ହାଇଟ୍, ୱେଟ୍, ଚେଷ୍ଟ, ଏସବୁ ଆପଣଙ୍କର ଫିଜିକାଲ୍ ଏଫିସିଏଣ୍ଟ ଟେଷ୍ଟ, ଫିଜିକାଲ, ତାପରେ ଡକୁମେଣ୍ଟ କ'ଣ କ'ଣ ଲାଗିବ, ଏସବୁ ବିଷୟରେ କଣ୍ଟିନ୍ୟୁଅସଲି ଯଦି ଆପଣ ଭିଡ଼ିଓ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ କରିପାରନ୍ତି ବା ଇଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ମୁଁ ଆପଣଙ୍କୁ କଣ୍ଟିନ୍ୟୁଅସଲି ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିକି ଆପଣଙ୍କୁ ଜଣାଇଦେବି। ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଓକେ, ଆଉ PDF ଫାଇଲ୍ରେ ମଧ୍ୟ ମୁଁ PDF file ଗୁଡ଼ାକ, ଯେଉଁଗୁଡ଼ାକ ସବୁ ୟା ପୂର୍ବରୁ ସବୁ ଫର୍ମ ପଡ଼ିଥିଲା, ତ ତାକୁ ଦେଖିକି ଆପଣ ଯଦି ଜାଣିବା ପାଇଁ ଚାହାନ୍ତି, ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ। ସେ ଟେଲିଗ୍ରାମରେ ସବୁ PDF file ଗୁଡ଼ାକ ମୁଁ ଛାଡ଼ି ଦେଉଛି। ରହୁଛି, ଧନ୍ୟବାଦ।